କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ୱାନଷ୍ଟପ ସେଣ୍ଟରର ପ୍ରଥମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ନାରୀଙ୍କ ସୁରକ୍ଷା ପ୍ରଦାନ କରିବା ନିମନ୍ତେ କନ୍ଧମାଳ ଜିଲ୍ଲାର ସୁଭ୍ରଦା ମହତାବ ସେବା ସଦନ ଦ୍ୱାରା ପରିଚାଳିତ ସଖୀ ସଂସ୍ଥାର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରଠାରେ ଶାଖାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଡିପିଓ ଶ୍ରୀମତୀ ଯାଜ୍ଞସେନୀ ବେହେରା, ଜିଲ୍ଲା ସୁରକ୍ଷା ଅଧିକାରୀ ଶ୍ରୀମତୀ ମୀନା ପାତ୍ର ଓ ଜିଲ୍ଲା ଆରକ୍ଷୀ ଅଧିକାରୀ କାର୍ଯ୍ୟାଳୟର ପରାମର୍ଶଦାତ୍ରୀ ଶ୍ରୀମତୀ ଏସ୍ ସୁଜାତା ଉପସ୍ଥିତ ରହି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ହ୍ରାସ କରିବା ନେଇ ଆଲୋଚନା କରିବା ସହିତ ଅବହେଳିତ ନାରୀମାନଙ୍କୁ କିପରି ସହାୟତା ପ୍ରଦାନ କରାଯିବ ସେ ନେଇ ଆଲୋକପାତ କରିଥିଲେ। ଏହି ଶାଖା ଗତ ବର୍ଷ ମଧ୍ୟରେ ସଫଳତାର ସହିତ 66ଟି ମାମଲା ସମାଧାନ କରିଥିବା ନେଇ ଶାଖା ପରିଚାଳିକା ସୁଶ୍ରୀ ବନିତା ଦାସ ପ୍ରକାଶ କରିଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀ ନିର୍ଯାତନା ଯେତିକି ହେଉଛି, ଟୋଟାଲ ଆମର ସବୁ ଡିଷ୍ଟ୍ରିକ୍ଟରେ ଏଇ ସଖୀ ସେଣ୍ଟର ଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେତିକି ନାରୀ ନିର୍ଯାତନା ହେଉଛି, ସବୁ ଗାଁରୁ ସବୁ ରୁ ଯେତିକି ଲୋକ, ଯେତିକି ଲେଡ଼ିଜ୍ ଆସିପାରିବେ, ବୃଦ୍ଧା ଠାରୁ ଆରମ୍ଭ କରିକିରି ଛୋଟ ଛୁଆ ଠାରୁ ଆରମ୍ଭ କରିକିରି ଯେତିକି ମହିଳାଙ୍କୁ ନିର୍ଯାତିତା କରାଯାଉଛି, ସେମାନେ ସବୁ ଆମ ସେଣ୍ଟରକୁ ଆସନ୍ତି। ଆମେ ତାଙ୍କୁ କାଉନସିଲିଂ କରିକିରି, ଆମେ ତାଙ୍କୁ ଘରୋଇ ହିଂସା ଯାହା ହେଲେ ବି ଆମେ କାଉନସିଲିଂ କରିକି ତାଙ୍କୁ ସେଟେଲ୍।
ଆଗାମୀ ଦିନରେ ଏହି ସଂସ୍ଥା ଆହୁରି ଅନେକ ଅଭିଯୋଗର ସଫଳତାର ସହ ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ବିନୀତା ଦାସ, ଗୀତାଞ୍ଜଳି ହିଆଲ, ମମତା ଚନ୍ଦନ, ଜୁବଲି ବୁଦ୍ଧିଆ, ରେଣୁକା ପଟେଲ, ପୂଜା ପଟ୍ଟନାୟକ, ସୁସ୍ମିତା ମହାନ୍ତି, ମୌସୁମୀ ସୁନାନୀ, ସବିତା ନାୟକ, ସ୍ମୃତି ସୁଧା ପାଢ଼ୀ, ଜାଗୃତି ମହାନ୍ଦ, ସ୍ନିଗ୍ଧାରାଣୀ ମହାନ୍ଦ, ନମିତା ତାଣ୍ଡି, ଦିଲ୍ଲୀପ ବାଗ, ନମ୍ରତା ତାଣ୍ଡି ଏବଂ ଅନେକ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ report, freetospeak.in।